ହାଏ ପିଲାମାନେ, କେମିତି ସବୁ ଅଛ? ଭଲ ଅଛ ତ? ପୁରା ଖାଇ ପିଇ ମସ୍ତ ରହୁଛ ତ? ଆଉ ମନ ଦେଇକି ପାଠ ବି ପଢ଼ିବ, ହେଲା। ଖାଲି ଖାଇଲେ, ଶୋଇଲେ, ବୁଲିଲେ ହେବ ନାହିଁ, ପାଠ ବି ପଢ଼ିବା ଆବଶ୍ୟକ, ହେଲା। ତେଣୁ ଏ କ୍ଲାସ୍ରେ ଆମେ ଦେଖିବା ନବମ ଶ୍ରେଣୀ ପିଲାଙ୍କର ଇଂଲିଶ ଗ୍ରାମାର ଏବଂ ଆମେ ପଢ଼ୁଛେ ଟାଇମ୍ ଆଣ୍ଡ ଟେନ୍ସ ଚାପ୍ଟର 3, ଠିକ୍ ଅଛି। ତେଣୁ ଆମେ ପୂର୍ବ କ୍ଲାସ୍ରେ ବି ଦେଖିଛେ ଯେ ପ୍ରେଜେଣ୍ଟ ଟେନ୍ସ ଫର୍ମରେ ଯେଉଁ ଚାରି ଭାଗରେ ବ୍ୟବସ୍ଥା କରାହେଇଛି, present simple tense, present progressive tense, present perfect tense ଆଉ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ। ତେଣୁ ସେ ଚାରି ଜଣଙ୍କ ଭିତରୁ ଆମେ ଫାଷ୍ଟ ପଢ଼ୁଛେ କ'ଣ ନା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ, ହେଲା। ତେଣୁ ପୂର୍ବ କ୍ଲାସ୍ରେ ଆମେ ପଢ଼ିଛେ ଯେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ବ୍ୟବହାର ସବୁ କେଉଁଠି କେଉଁଠି ହେଉଛି, କିନ୍ତୁ ଏ କ୍ଲାସ୍ରେ ଆମେ ଦେଖିବା ଯେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସଟା ଆଉ କେଉଁଠି ବ୍ୟବହାର ହେଉଛି, ହେଲା। ଆଚ୍ଛା, ତୁମେ ଦେଖିଥିବ ଯେତେବେଳେ ସବୁ ଗାଁ ଗହଳିମାନଙ୍କରେ ସବୁ ଆମର କ୍ରିକେଟ୍ ଖେଳ ହୁଏ, ଫୁଟବଲ୍ ଖେଳ ହୁଏ, ଗୋଟେ ମାଇକ୍ ଧରିକି ବସିଯିବେ, କହିବେ ସବୁ ଖେଳ କ'ଣ ହେଉଛି। ଗୋଟେ ଫୁଟବଲ୍ କମେଣ୍ଟ୍ରି କଥା ଦେଖିଥିବ, ଫୁଟବଲ୍ କମେଣ୍ଟ୍ରି ହେଉଥିବ, ଯେଟା ପିଣ୍ଟୁ ବର୍ତ୍ତମାନ ବଲ୍ଟା ମାରିଦେଲେ, ବର୍ତ୍ତମାନ ବଲ୍ ପଳେଇଗଲା, ଚିଣ୍ଟୁ ମାରିଦେଲେ ବଲ୍, ପୁଣି ସେ ତା ଗୋଡ଼ ତଳେ ଦେଇ ପଶିଗଲା ବଲ୍ଟା, ବର୍ତ୍ତମାନ ଗଲା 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 ଗଲା, ଧର ଧର, ଗୋଲ୍ ହେଲା କି ନାହିଁ? ଏମିତି ଶୁଣ କି ନାହିଁ? ଏଇଟା କ'ଣ କହନ୍ତି ନା କମେଣ୍ଟାରୀ। କ'ଣ କହନ୍ତି? କମେଣ୍ଟାରୀ। ତାକୁ ଇଂଲିଶରେ କହନ୍ତି କମେଣ୍ଟାରୀ, ହେଲା କି ନାହିଁ? ତେଣୁ ସେଇ ଯେଉଁ କମେଣ୍ଟାରୀ କରାଯାଏ, ଆଉ ବେଳେ ଦେଖିଥିବ ସେ ଯେଉଁ କମେଣ୍ଟାରୀ କରୁଥିବେ, ସେ କହିବ ବଲ୍ ଗଲା, ବର୍ତ୍ତମାନ ଗୋଡ଼ ତଳେ ପଶିଗଲା, ଏକ ଗୋଲ୍ ହେଇଗଲା। ଆଉ ଜଣେ ପାଖରେ ବସି ନା ଗୋଡ଼ ବଲ୍ ଗୋଡ଼ ତଳେ ଯାଇନାହିଁ, ସେ ବଲ୍ ପାଇଁ ହାତ ଟେକିଦେଲା, ଗୋଟେ ପଶିଗଲା। ସେ ନା ଗୋଡ଼ ତଳେ, ସେ ନା ହାତ ତଳେ, ଗୋଡ଼ ତଳେ, ହାତ ତଳେ, ପିଟା ମରା ହେଇକି ଚେୟାର ଯେଟା ଗଡ଼େଇ ଦେବେ ତା ତଳେ ସେଇଠି। ଏମିତି ହୁଏ କି ନାହିଁ? ତେଣୁ ଏଇଟା ସବୁ କହନ୍ତି କ'ଣ ନା କମେଣ୍ଟାରୀ। ତା ସହିତ କହନ୍ତି ରନିଂ କମେଣ୍ଟାରୀ। କ'ଣ କହନ୍ତି ନା ରନିଂ କମେଣ୍ଟାରୀ। ରନିଂ କମେଣ୍ଟାରୀ କାହିଁ କହୁଛେ ନା at the moment of taking place the action, ମାନେ କାମ ଯେତେବେଳେ ହେଉଛି ସେଇ ସମୟରେ ତା ବିଷୟରେ ଆମେ କହୁଛେ, ସେଥିପାଇଁ ତାକୁ କୁହାଯାଏ ରନିଂ କମେଣ୍ଟାରୀ, ହେଲା କି ନାହିଁ? କିନ୍ତୁ ଓଡ଼ିଆରେ କମେଣ୍ଟାରୀ ଦେଲାବେଳେ କ'ଣ କୁହାଯାଏ ନା ବଲ୍ଟି ଗଲା, ବର୍ତ୍ତମାନ ସେ ମାରିଦେଲା, ସେ ପଶିଗଲା, ସେଠି ଗୋଲ୍ ହେଇଗଲା, ଏମିତି ଆମେ କଥା କହୁ, ହେଇଗଲା, ଗଲା, ମାରିଦେଲା, ପଶିଗଲା ନା। କିନ୍ତୁ ଆକ୍ଚୁଆଲି ତାକୁ କ'ଣ କୁହାଯିବା ଉଚିତ ନା ବର୍ତ୍ତମାନ ବଲ୍ଟିକୁ ପିଣ୍ଟୁ ମାରି ଦେଉଛନ୍ତି, ଏବେ ବଲ୍ଟି ଗଡ଼ି ଗଡ଼ି ଯାଉଛି, ଚିଣ୍ଟୁ ମାରି ଦେଉଛନ୍ତି, ବର୍ତ୍ତମାନ ବଲ୍ଟା ଗୋଲ୍ ହେଇଗଲା ନା ଗୋଲ୍ ହେଇଯାଉଛି, ଏମିତି କହନ୍ତି। ଗୋଲ୍ ହେଇଯାଉଛି, ହେଇଗଲା ବୋଲି କୁହନ୍ତି ନାହିଁ। ସେଇଥିପାଇଁ ଏଇଭଳିଆ ସେଣ୍ଟେନ୍ସ ଗୁଡ଼ିକୁ ଲେଖାଯାଏ କେଉଁଥିରେ ନା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ। ଏବଂ ଟାଇମ୍ କ'ଣ ସୂଚାଉଛି ନା ପ୍ରେଜେଣ୍ଟ ଟାଇମ୍, ବର୍ତ୍ତମାନ ସମୟରେ କାମଟା ଚାଲୁଛି। ତା ସହିତ ଭର୍ବର କେଉଁ ଟେନ୍ସ ଫର୍ମ ରହିବ ନା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଫର୍ମ ରହିବ। ଦେଖ, ଆମେ ଦୁଇଟା ସେଣ୍ଟେନ୍ସ ମୁଁ ଲେଖିଛି, ଦେଖ କେମିତି ଅଛି। Ramesh kicks the ball to Ramesh. ଦେଖ, କିକ୍ ମାନେ ଗୋଡ଼ରେ ମାରିବା, କିକ୍ ପାଖରେ ଏସ୍ ଲାଗିଲା, କିକ୍ସ। ତେଣୁ ମେନ୍ ଭାର୍ବରେ ଏସ୍ କିମ୍ବା ଏସ୍ ଲାଗିଲା, କାହିଁକି ନା ରମେଶ ହେଉଛନ୍ତି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତୃତୀୟ ପୁରୁଷ ଏକ ବଚନ। ତେଣୁ ସିଏ ଥିଲେ ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗେ, ପ୍ରେଜେଣ୍ଟ ସିମ୍ପଲ୍ରେ ଏ ରୁଲ୍ ଅଛି। ତେଣୁ ରମେଶ, ସେଠି ଲେଖା ହେଇଛି ରାକେଶ, ଲେଖା ହେଇଛି Rakesh kicks the ball to Ramesh, ହେଲା କି ନାହିଁ? ତାମାନେ ରାକେଶ ରମେଶକୁ ବଲ୍ଟି ମାରି ଦେଉଛନ୍ତି, ମାନେ ଗୋଡ଼ରେ ବଲ୍ଟିକୁ ଦେଉଛନ୍ତି। ରନିଂ କମେଣ୍ଟରେ ଏମିତି ଇଂଲିଶରେ କୁହାଯାଏ, Rakesh kicks the ball to Ramesh, ଏମିତି ମାନେ ରାକେଶ ରମେଶକୁ ଗୋଡ଼ରେ ବଲ୍ଟା ଦେଉଛନ୍ତି। ତେଣୁ ଏଇଟା ରନିଂ କମେଣ୍ଟାରୀ ହେଇଗଲା। ତେଣୁ ଏଇଟା ସିମ୍ପଲ୍ ପ୍ରେଜେଣ୍ଟ, ମାନେ ପ୍ରେଜେଣ୍ଟ ସିମ୍ପଲ୍ରେ ଲେଖାଗଲା। ତାପରେ କ'ଣ ଲେଖା ଦେଖ, Ramesh passes it to Suresh. Passes ମାନେ ରମେଶ ବଲ୍ଟିକୁ କ'ଣ କଲେ, ଏବେ ସୁରେଶକୁ ପାସ୍ କରିଦେଲେ। ପ୍ରଥମେ କ'ଣ ହେଲା ନା ରାକେଶ ରମେଶ ପାଖକୁ କିକ୍ କରିଦେଲା ବଲ୍ଟା। ଏବେ କ'ଣ କଲା, କିକ୍ ମାନେ ଏମିତି କ'ଣ ଜୋରରେ ଜୋରରେ ଗୋଡ଼ରେ ମାରିଦେବା, କିକ୍ କରିଦେଲା। ତାପରେ ରମେଶ କ'ଣ କଲା ନା ତାକୁ ହାଲକେଇକି ପାସ୍ କରିଦେଲା, ହାଲକେଇ ଏମିତି ଟିକେ ତାକୁ ଗୋଟେ ଦେଇଦିଅନ୍ତି, ହେଲେ ସିଏ ମାରିବ, ଗୋଲ୍ ମାରିବ, ହେଲା କି ନାହିଁ? ତେଣୁ ରମେଶ ପାସେସ୍ ଇଟ୍, ତେଣୁ ପାସ୍ ମାନେ କ'ଣ, ପାସ୍ କରିଦେବା, ବଢ଼େଇ ଦେବା, ସେଟା ହେଲା ପାସେସ୍। ଇଏସ୍ ଲାଗିଲା ଏଠି ଦେଖ, ଭର୍ବରେ ଇଏସ୍ ଲାଗିଲା, ଏଠି ଖାଲି ଏସ୍ ଲାଗିଥିଲା, ଏଠି ଇଏସ୍ ଲାଗିଲା, କାହିଁକି ନା ରମେଶ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ତେଣୁ ଇଏ ହେଲା Ramesh passes it to Suresh. Ramesh ବର୍ତ୍ତମାନ ସୁରେଶକୁ ପାସ୍ କରିଦେଉଛନ୍ତି। ଆଣ୍ଡ ଏବଂ Suresh kicks it hard. Suresh ଏବେ କ'ଣ କରୁଛନ୍ତି, ପୁରା ଜୋରକି କିକ୍ କଲେ, ମାନେ ଜୋରରେ କିକ୍ କରୁଛନ୍ତି ସିଏ, ହେଲା କି ନାହିଁ? Suresh kicks it hard, hard ମାନେ କ'ଣ, ପୁରା ଜୋର ସେ ମାରିଲେ ପୁରା ଗୋଡ଼ରେ ଆଉ, ଆଣ୍ଡ ସ୍କୋର୍ସ ଏ ଗୋଲ୍, ପୁରା ଗୋଲ୍ ହେଇଗଲା। ତାହେଲେ କମେଣ୍ଟରେ କୁହାଯାଏ, ଏମିତି କୁହାଯାଏ, Now Rakesh kicks the ball to Ramesh and Ramesh passes it to Suresh and Suresh kicks it hard and scores a goal. ଏମିତି କୁହନ୍ତି କି ନାହିଁ କମେଣ୍ଟାରୀରେ? ଶୁଣୁଛେ ସବୁ କମେଣ୍ଟାରୀ। ତେଣୁ ରନିଂ କମେଣ୍ଟାରୀ କଲାବେଳେ କ'ଣ ହୁଏ ନା ସବୁ ସେଣ୍ଟେନ୍ସ ଗୁଡ଼ାକ ଲେଖାଯାଏ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ, ମାନେ ଭର୍ବର କେଉଁ ଫର୍ମ ଲେଖାଯାଏ ନା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ, ହେଲା। ଯେ ଲେଖାଯାଏ ସେ କଥା, ଆକ୍ସନ୍।
Taking place at the moment of giving commentaries. ହେଲା, କାହିଁକି ଭର୍ବର ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ୟୁଜ୍ ହେଉଛି ନା ଏଠି କାମଟା ଘଟୁଛି। ଟେକିଂ ପ୍ଲେସ୍ ମାନେ ଘଟୁଛି, ଟେକ୍ ପ୍ଲେସ୍ ମାନେ ଘଟିବା, ହେଲା କି ନାହିଁ? କାମଟି ଘଟୁଛି କେତେବେଳେ? At the moment of giving commentaries. Moment ମାନେ ମୁହୂର୍ତ୍ତ। ଯେଉଁ ମୁହୂର୍ତ୍ତରେ ଆମେ କମେଣ୍ଟାରୀ ଦେଉଛେ, କମେଣ୍ଟାରୀର ବହୁବଚନ ହେଇଯାଇଛି କମେଣ୍ଟାରିଜ୍। ହେଲା, ଯେଉଁ ମୁହୂର୍ତ୍ତରେ ଆମେ କମେଣ୍ଟାରୀ ଦେଉଛେ ମାନେ କହୁଛେ, ବିବରଣୀ ଦେଉଛେ, ସେଇ ମୁହୂର୍ତ୍ତରେ ସେ କାମଟା ହେଉଛି। ସେଥିପାଇଁ ତାର ସେଣ୍ଟେନ୍ସ ଲେଖିଲା ବେଳେ ଭାର୍ବର ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଫର୍ମ ଲେଖାଯିବ। ବୁଝିଲା କି ନାହିଁ? ତେଣୁ ଇଏ ଥିଲା ଆମର ରନିଂ କମେଣ୍ଟାରୀ। ରନିଂ କମେଣ୍ଟାରୀ ବେଳେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ୟୁଜ୍ ହେଉଛି। ହେଲା, କ୍ଲାସ୍ଟି କେମିତି ଲାଗିଲା? ଯଦି କ୍ଲାସ୍ଟି ଭଲ ଲାଗିଲା, କ୍ଲାସ୍କୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହିତ ପ୍ରବଳ ସେୟାର କରିବ। ହେଲା, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛ ସବସ୍କ୍ରାଇବ୍ କରିବ। ରହିଲେ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେତେବେଳେ ଯାଏ ବାଏ ବାଏ।